୮ଟି ରାଜ୍ୟରେ ସ୍କାନିଂ କମିଟିର ଅଧ୍ୟକ୍ଷ ହେଲେ ଭକ୍ତଚରଣ ଦାସ। ଓଡିଶା ସମେତ ସାରା ଭାରତ ବର୍ଷରେ କଂଗ୍ରେସର ସାଂଗଠନିକ ସ୍ଥିତିକୁ ଅଧିକ ସୁଦୃଢ କରିବା ସହିତ କଂଗ୍ରେସକୁ ସାରା ଦେଶରେ କ୍ରିୟାଶୀଳ କରିବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି (ଏ.ଆଇ.ସି.ସି) ସଭାପତି ଭାବରେ ମଲ୍ଲିକାଅର୍ଜୁନ ଖଡଗେ ଦାୟିତ୍ୱ ନେବାପରେ ୨୦୨୪ ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ବିଭିନ୍ନ ରାଜ୍ୟର ପ୍ରାର୍ଥୀ ମନୋନୟନ ପାଇଁ ସ୍କାନିଂ କମିଟିର ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ମନୋନୀତ କରାଯାଇଛି। ସେହି ହିସାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଭକ୍ତଚରଣ ଦାସଙ୍କୁ ଦେଶର ଗୁରୁତ୍ୱପୂର୍ଣ୍ଣ ୮ଟି ଯଥା: ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ, ଚଣ୍ଡୀଗଡ଼, ଜମ୍ମୁକାଶ୍ମୀର, ଲଦାଖ ରାଜ୍ୟର ସ୍କାନିଂ କମିଟିର ଅଧ୍ୟକ୍ଷ ଭାବରେ ଏ.ଆଇ.ସି.ସି. ଅଧ୍ୟକ୍ଷ ମଲ୍ଲିକାଅର୍ଜୁନ ଖଡଗେ ମନୋନୀତ କରାଯିବା ଖବର ପ୍ରଚାରିତ ହେବାପରେ କଳାହାଣ୍ଡି ସମେତ ସାରା ରାଜ୍ୟରେ କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯିବା ସହ କଂଗ୍ରେସ କର୍ମୀ ଓ ନେତାଙ୍କ ମହଲରେ ଏକ ନୂତନ ଉଦ୍ଦୀପନା ଦେଖାଦେଇଛି। ସେ ୧୯୭୮ ମସିହାରେ ଭବାନୀପାଟଣା ସରକାରୀ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କର ସଭାପତି ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ବିକାଶ କାର୍ଯ୍ୟକ୍ରମ କରିବା ସହିତ ଉଚ୍ଚଶିକ୍ଷାର ବିକାଶ ଉପରେ କାର୍ଯ୍ୟ କରିଥିଲେ। ୧୯୮୦-୧୯୮୪ ମସିହା ଭିତରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଦାରିଦ୍ର୍ୟ, ମରୁଡ଼ି ସହିତ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଅହରହ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ୧୯୮୨, ୧୯୮୩ ମସିହାରେ ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ ଓ ୧୯୮୩ ମସିହାରେ ଚାଷୀ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।